ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଥିବା ସୁଭଦ୍ରା ମହିଳାମାନେ, ଯେଉଁମାନେ କି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି ପୁଣି ଥରେ ସୁଭଦ୍ରା ଟଙ୍କା। ଏନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ସୁଭଦ୍ରା ଯୋଜନାକୁ ନେଇ ଆଜି ପୁଣି ଥରେ ଆସିଲା ବଡ଼ ଅପଡେଟ୍। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସାମିଲ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ କରାଯିବ। ଏହା ସହିତ ଯେଉଁମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କ ପାଇଁ ପୁଣି ଥରେ ଟଙ୍କା ହସ୍ତାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାର ଆରମ୍ଭ ସମୟରୁ ଯେପରି ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜର ନାରୀମାନଙ୍କୁ ଆର୍ଥିକ ଭିତ୍ତିରେ ସୁଦୃଢ଼ କରିବା। ପ୍ରଥମ ଦ୍ୱିତୀୟ କିସ୍ତି ଅଧିକାଂଶଙ୍କୁ ସମୟରେ ମିଳିଥିଲା, କିନ୍ତୁ ତୃତୀୟ କିସ୍ତିରେ ବହୁତଙ୍କ ନାମ କଟିଯିବା, ତଥ୍ୟରେ ତ୍ରୁଟି ଥିବା, ଯାଞ୍ଚରେ ବିଳମ୍ବ ହେବାକୁ ନେଇ ଅନେକ ବଞ୍ଚିତ ହୋଇଥିଲେ। ବିଭାଗୀୟ ସୂଚନା ଅନୁସାରେ ପକ୍ଷେ ପକ୍ଷେ ଚିଠି ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ କଟିଥିବା ଯୋଗ୍ୟଙ୍କୁ ପୁଣି ଥରେ ସାମିଲ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ପୁଣି ଥରେ ସଂଗ୍ରହ କରାଯାଉଛି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଚାରିଚକିଆ ଯାନ ଥିବା ହିତାଧିକାରୀମାନଙ୍କର ତଥ୍ୟ। ସେମାନଙ୍କୁ ଯୋଜନାରୁ ବାଦ କରିବାକୁ ପରିବହନ ବିଭାଗକୁ ମଧ୍ୟ ବିଶେଷ ଚିଠି ପଠାଯାଇଛି। ଏହା ସ୍ପଷ୍ଟ କରିଦେଇଛି ଯେ ସରକାରଙ୍କ ଉଦ୍ଦେଶ୍ୟ କେବଳ ସତ୍ୟର ଆବଶ୍ୟକତାରେ ଥିବା ଲୋକମାନଙ୍କୁ ଆର୍ଥିକ ସହାୟତା କରିବା। ଏବେ ଦର୍ଶକ ବନ୍ଧୁ, ଗ୍ରାମସଭା, ପଞ୍ଚାୟତ, ଜିଲ୍ଲା ସ୍ତରରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ପ୍ରତ୍ୟେକ ହିତାଧିକାରୀମାନଙ୍କର ନାମ, ତଥ୍ୟ, ଯୋଗ୍ୟତାକୁ ନେଇ ପୁଣି ଥରେ ଯାଞ୍ଚ କରାଯାଉଛି। ଏଥିରୁ ସ୍ପଷ୍ଟ ସୂଚନା ମିଳିଛି ଯେ ଅଯୋଗ୍ୟମାନଙ୍କୁ କୌଣସି ପରିସ୍ଥିତିରେ ଟଙ୍କା ଦିଆଯିବ ନାହିଁ। ଯେଉଁ ମହିଳାମାନେ ପୂର୍ବରୁ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଏହା ଏକ ନୂଆ ଆଶାର ସୂଚନା। ତୃତୀୟ କିସ୍ତିର ଟଙ୍କା ସେମାନଙ୍କୁ ପୁଣି ଥରେ ମିଳିବା ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ସୂଚନା ଅନୁଯାୟୀ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସମସ୍ତଙ୍କୁ କିସ୍ତି ଟଙ୍କା ବଣ୍ଟନ କରାଯିବ। ଯଦି ତାରିଖ କଥା କହିବା, ତାହେଲେ ସମସ୍ତଙ୍କୁ ସେପ୍ଟେମ୍ବର ମାସ ମଧ୍ୟରେ କିସ୍ତି ଟଙ୍କା ପ୍ରଦାନ କରାଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।